ବର୍ଷା ପାଗ ଆଉ ବର୍ଷା ପାଗରେ କ'ଣ କରିବା ଆଜି? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ବିଲକୁଲ ଲାଇଫ୍ ଗୋଟେ ନୂଆ ବ୍ଲଗ୍କୁ ଆଜି ଆପଣମାନଙ୍କୁ ସ୍ୱାଗତ। ବର୍ଷା ତ ଆଜି ପ୍ରବଳ ଜୋରେ ହେଉଛି ଆଉ ପଖାଳ ଦିବସରେ ଆଜି ଗଲା ବେକାରେ। ଆଉ ପଖାଳ କିଏ ଖାଇବ? ଖାଇ ହେବନି। ଆଉ ଗୋଟେ ନିଶ୍ଚିତ ମାନେ ଖରା ପାଗ ହଉ, ନିଶ୍ଚିତ ଭାବେ ଗୋଟେ ପଖାଳ ଦିବସ ଆମର ଆସିବ ବଢ଼ିଆ କରି। ଆଉ କାଲି ତ ଆମେ କରିଥିଲୁ, କିନ୍ତୁ ସବୁବେଳେ ତ ପଖାଳକୁ ଆମେ ସେଲିବ୍ରେଟ୍ କରୁ, କିନ୍ତୁ ଆଜି ଯେହେତୁ ପାଗଟା ଖରାପ କରିଦେଲା, ତେଣୁ ଆଉ ହେଇପାରିବନି। ଭାରି ମନ ଦୁଃଖ ମୋର। ସବୁ ପ୍ରକାର ପ୍ରସ୍ତୁତି କିନ୍ତୁ ମୁଁ ଆରମ୍ଭ କରିଦେଇଥିଲି, ମାନେ କାଲିଠାରୁ ଯାହା ଯାହା ଦରକାର ସବୁ ଆଣିକି ରଖିଦେଇଥିଲି, କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ। ଆଉ ତ ଚାଲନ୍ତୁ, ଏବେ ଆମର ଭାତଟା ବସିଗଲାଣି। ଆଉ ଚୁଲା ଆଜି ତ ଏଇଠି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆଉ ବର୍ଷା ପାଇଁ ତ ଏଠି ରୋଷେଇ ବାହାରେ ଆଉ ହେଇପାରିବନି, ଘର ଭିତରେ ହେଉଛି। ତ ଆଜି ଗୋଟେ ମାଛ ତରକାରୀ ହେବ। ଆଉ ମାଛ ତରକାରୀ କହୁଛି, ମାଛ ଫ୍ରାଏ ହେବ। ତ ଚାଲନ୍ତୁ, ଆଜି ବଢ଼ିଆ ସେ ମାଛ ଫ୍ରାଏ ଗୋଟେ କରିବା। ବର୍ଷାରେ ଯାଇକି ରେନକୋଟ୍ ପିନ୍ଧିକି ଯାଇ ମାଛ ନେଇକିରି ଆଇଲିଣି। ତ ଏଇଠି ଇଏ ଧୁଆ ଧୁଇ କରୁଛନ୍ତି, ଧୋଇକି ଆଣ, ମୁଁ ରେଡ଼ି କରୁଛି। ଆଉ
20 ଟଙ୍କା।
କି 20 ବା?
20 ଟଙ୍କା, 20 ଟଙ୍କା ଦିଅ, 20 ଟଙ୍କା ଦିଅ।
ଆଉ ଏଇଠି ମୋର ମସଲା ମସଲି ସବୁ ନେଇ ଆସିଛି, ଚାଲନ୍ତୁ ରେଡ଼ି କରିଦେବା। ଏବେ ଆମେ ମସଲା ମସଲି ସବୁ କାଟିକି ରେଡ଼ି କରିବା। ଆଜି ତ ବେଶୀ କିଛି ଆଜି ମୁଁ ମସଲା ବି ବାଟିବିନି, ଆଜି ଫ୍ରାଏ ମାନେ ଛେଚା ମସଲାରେ ଆଜି ହେବ, କାରଣ ବର୍ଷା ତ ଜୋରରେ ପକଉଛି। ଆଉ ଆଜି ଛେଚା ମସଲାଟା ଦେଇକି କରିବା।
ସେ ସାଡେ ଠିଆ ହେଇକି ମାଛ ଧରିକି, ତୁ ସେଠି ଠିଆ ହେଇଛୁ।
କିଏ? ଆଣୁନା ମାଛଟା।
ମୁଁ ବା ସେ ଠାକୁର ପୂଜା କଲେ ଚୁଲି ଲଗେଇବାକୁ ଆସିଥିଲି।
ମାଛଟା ରଖିଦେବା, ଲୁଣ ହଳଦୀ ଟିକେ ଗୋଳେଇଦେବା। ଲୁଣ ପକେଇକି ଗୋଳେଇକି ରଖିଦେବା। ଏବେ ଆମେ ମସଲାଟା ଛେଚି ନେବା। ଅଦା ଆଉ ରସୁଣ ଆଉ ଏଠି କଞ୍ଚା ଲଙ୍କା। ଆଜି ଆଉ ଲଙ୍କା ଗୁଣ୍ଡ ୟୁଜ୍ କରିବୁନି, କାରଣ ଲଙ୍କା ଗୁଣ୍ଡ ସରିଯାଇଛି। କଞ୍ଚା ଲଙ୍କାରେ କାମ ଚଳେଇଦେବା। ଆଉ ନାଇଁ, ଭାତଟା ମୁଁ ଆଡ଼େ ଯୋଗାଡ଼ କରୁଛି, ଆଉ ଗୋଳେଇ ପାରିଲିନି। ଦେଖ, ହେଲାଣି, ହେଇନାହିଁ କଣ?
ଜାଣିବି।
ଭାତଟା ହେଇଗଲେ ଗାଳି। ବର୍ଷା ପାଗ ହେଲା ମାନେ ଆମର ଭାରି ଅସୁବିଧା। ଏଇ ଜାଳ ତ ଜଳିବନି ଜମାରୁ, ଆଉ ଭାରି ସମସ୍ୟା ହୁଏ ରୋଷେଇ କରିବାକୁ। ଚୁଲି ଫୁଙ୍କି ଫୁଙ୍କି
ଦାବିକିରି ଲଗେଇଲେ ହବ ନା।
ଫୁଙ୍କି ଫୁଙ୍କି ଚୁଲି ନୟାନ୍ତ ହେଇଯିବେ। ବାଦଲ ହେଇଗଲାଣି ମମି ମୁଣ୍ଡ ଉପରେ ଆମର। ଦେଖନ୍ତୁ, ଅଦା ରସୁଣଟା ମୋର ଛେଚା ହେଇଗଲା। ଏଠି ଅଳ୍ପ ଟିକେ ପିଆଜ ବି ଛେଚିଦେବା। କଡ଼େଇଟା ଗଲା ଚୁଲି ଉପରକୁ। ଏବେ ଆମେ ମାଛର ଅବସ୍ଥାଟା ଦେଖିଦେବା। ହଳଦୀ ଲୁଣ ଗୋଳା ହେଇକି ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି ମାଛ ଆମର। ତ ଏବେ ଆକୁ ଭାଜିବା। ହଁ, ତେଲ ଦେଇଦେବା। ମମି, ତେଲ ଅଳ୍ପ ଅଛି, ଆଉ ଟିକେ ତେଲ ଆଣ। ସୋରିଷ ତେଲଟା ଆଣିଦେଲେ। ମମି ତେଲ ଆଣୁ ଆଣୁ ଆମେ ଟିକେ ଭାଜି ନେବା ମାଛ। କାଳି, ମାଛ ଭଜା ହେଲାଣି, ଖାଇବୁ? ଦେଖନ୍ତୁ, କେହି ମୋତେ ମାନେ କମ୍ପାନୀ ଦେଉନାହାନ୍ତି, ଏଇ କେବଳ ମୋ ପାଖରେ ରହିଛି। ଟିକେ ତେଲଟା ତାତି ନଥିଲା, ମାଛଟା ପକେଇଦେଲେ ତଥାପି ହେଇଯାଇଛି। ମାଛଟା ଭଲରେ ହେଇଗଲେ ଉଠେଇଦେବେ।
ବୋତଲଟା ବାଁ ହାତେ ଧ, ପଡ଼ିଯିବ।
ଆଜି କେତେ ମାଛ ଆଣିଲ କି?
1200।
1200। ଚାରି ଜଣ ଆମର ହେଇଯିବ ନା?
ହେଇଯିବ। 15 ପିସ୍ ଖଣ୍ଡେ ମାଛ ଅଛି, ହେଇଯିବନି? ତାପରେ ମୁଣ୍ଡ ଲାଞ୍ଜ ଅଛି।
ହଁ, ମୁଣ୍ଡଟା ତ ଇସୁର ଆଉ ଇସୁ ଖାଇବ ମୁଣ୍ଡ, ତାର ମୁଣ୍ଡ ପ୍ରିୟ। ଛୋଟ ପିଲା ବି ମୁଣ୍ଡ ଖାଇଲେ ଭଲ। ରୋହି ମାଛ ମୁଣ୍ଡ। ଏଟା କି ମାଛ ଆଣିଛ? ରୋହି। କାଳିମା ଆସିକି ଏଇଠି ଜଗିଛନ୍ତି କେତେବେଳୁ। ଆଉ ଆଜି ପଖାଳ ଦିବସଟା କ'ଣ ଫସର ଫାଟି ଗଲା? ହାଁ।
ଆଉ କଣ ଆଜି ହନ୍ତା ଏଇ ଯୋଉ ପାଗରେ? ପାଗ ଭଲ ହେଲେ ହବ ଆଉ।
ହବ, ଗୋଟେ ଭଲ ପଖାଳ ଦିବସଟା ହବ ଆଉ।
ପଚାରି ଆଉ।
ସେଦିନ ସବୁ ହବ, ମାଛ, ଚିକେନ, ଚୁଙ୍ଗୁଡ଼ି, ଆଉ କ'ଣ ହବ?
ଖାଲି ମାଛ।
ଖାଲି ମାଛ। ଚୁଙ୍ଗୁଡ଼ିଟା ହେଲେ ଭଲ ଲାଗେ ପଖାଳରେ।
ମାଛ ଚୁଙ୍ଗୁଡ଼ି ଟିକେ ଯଦି ହବ, ଚିକେନ ଆସିବ।
ଚିକେନ ପତ୍ର ପୋଡ଼ା।
ଯଦି ଆସିବ ଅଳ୍ପ ଟିକେ।
ଅଳ୍ପ, 250 ଖଣ୍ଡେ ଆଣିଲେ ଚିକେନ ପତ୍ର ପୋଡ଼ା ହେଇଯିବ। କିମା ଛୋଟ ଛୋଟ ପିସ୍ର କଟା ହେଇଥିବ।
50 ଟଙ୍କା।
କିମା ଦେବେ?
ହଁ।
ଆଉ ଆଜି ପାଗଟା କେମିତି ଲାଗୁଛି?
ଖାଇବ ଶୋଇବ।
ଖାଲି ଖାଇବ ଶୋଇବ ନା? ଚୁଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବ। ଏରେ କାଳି, କ'ଣ କହୁଛୁ? ଚୁଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି। ଇସୁଟା ନାହିଁ ଆଉ। ଛେଚାଟା ଦେଖିଲ, ଠିକ ଅଛି? ଟିକେ ଭଲରେ ଛେଚି ଦିଅ। ମାଛଟାକୁ ଓଲଟି ଦବା।
ଗୋଟେ ଦିଟା।
କୋଉ ପିସ୍ଟା ନେବ? ହଁ।
ପେଟି ଦେଇଦେବେ।
ପେଟିରେ ଏଇ ପେଟିଟା।
ଗୁଣ ହଳଦୀ ପାଣି ଗୋଟେ ହାତରେ ଛିଞ୍ଚି ଦେ ମାଛରେ।
ହେଉଛି ଜିରା, ଧନିଆ ଆଉ ହଳଦୀ, ତାପରେ କରି ପାଉଡ଼ର, ଚିକେନ୍ କରି ପାଉଡ଼ର। ତ ପାଣି ଟିକେ ଦେଇଦେବା। ବତୁରିଯିବ। ମାଛ ଭଜାଟା ହେଇଗଲା। ଏବେ ଆମେ ପିଆଜ ପକେଇଦେବା। ଏବେ ଏଥିରେ ଟମାଟୋ ପକେଇଦେବା। ତେଜପତ୍ର ଟିକେ ପକେଇଦେବା। ଏବେ ସାର୍ ରୋଷେଇ ଟିକେ କରୁଛନ୍ତି। ଟିକେ ପକଉନ ମସଲାଟା। ଟମାଟୋଟା ହେଇଗଲାଣି। ଏବେ ପଡ଼ିଗଲା ଛେଚା ମସଲା। ଧନିଆ ପତ୍ରଟା। ବିଲେଇ ସେପଟେ ଝକିଲାଣି। ଲୁଣିଆ ଲାଗୁଛି ମାନେ ତରକାରୀଟା ଲୁଣିଆ ବି ହେଇଯିବ। ହେଲାଣି, ପାଣି ଦିଆହବ। ଆଜି ମାଛଟା କଲର୍ ଦେଖାଯିବନି, କାରଣ ଏଥିରେ ଲଙ୍କା ଗୁଣ୍ଡ ପଡ଼ିନାହିଁ। ଏବେ ଖାଲି କଷା ହବ। ଆଜି ପୁରା ଛଣା ଛଣି ପକୁଡ଼ି ପାଗଟା ଦେଇଛି। ଖାଲି ସନ୍ଧ୍ୟାବେଳକୁ ନିହାତି ଗୋଟେ ହବ। ଆଜି ପକୁଡ଼ି ଫକୁଡ଼ି ଛଣା ହବ, ଖିଆ ହବ। କାଲି ମୁଁ କରିବି ବୋଲି ଭାବୁଥିଲି, କାଲି ବି ବର୍ଷା ହଉଥିଲା, କାଲି କରିପାରିନି। ଆଜି ସନ୍ଧ୍ୟାବେଳେ କରିବି।
ନା ବା, ଏଠି ଜଣା ପଡୁନି ଘରେ ବାସ୍ନା ଏଇଠି ଜଣା ପଡୁନି ବାସ୍ନା ହଉଛି।
ମାନେ ବାହାରକୁ ବାସ୍ନାଟା ହଉଛି ନା?
ନା, ଆମେ ଅଳ୍ପ ମାଛ ତମ ଘରୁ ଗୋଟେ ଆଣିଲେ ଏଠୁ ଗୋଟେ ନେବୁ।
ହଁ, ଗୋଟେ ଆଣିକି ଆସ।
ପାଣିଟା ଦେଇଦେଇଛି। ହେଇଗଲାଣି ମସଲା ପୁରା।
ଆଉ ଟିକେ ଦିଅ, ମାଛଟା ଫୁଟିବ ନା ଏଥିରେ। ବାସ୍ ବାସ୍।
ପାଣି ଫୁଟିଲାଣି, ମାଛ ପକେଇଦେବି।
ହଁ। ଫ୍ରାଏ ଫ୍ରାଏ ହେଇନି। ହେଇଛି। ଟିକେ ପକେଇଦେବା ଧନିଆ ପତ୍ର ଆଉ ଏଇଟା ଗରମ ମସଲା ଗୁଣ୍ଡ। ଗରମ ମସଲା ପଡ଼ିଲେ ମାଛ ଫ୍ରାଏର ବଢ଼ିଆ ଫ୍ଲେଭରଟା ଆସିବ। ଆଉ ସମ୍ଭାଳି ହେବନି, ଚାଲନ୍ତୁ ଖାଇବା। ବଡ଼ା ହେଇଗଲାଣି। କଣ ହାତ କଣ ହେଇଛି?
ହାତ ବା ପାଣି।
ଆଉ ଇସୁ ମୁଣ୍ଡ ଖାଇବନି, କାରଣ ହାତରେ ଖାଉନି ତ ମୁଁ ଖାଇଦେବି। ଟୋଟାଲ ଦିଆ ହବନି, ମୁଣ୍ଡଟା ମୋର ଆଜି। ଆଜି କାଳି ଛକି ଛକି ଥିଲା, ମାଛ ଭଜା ଖଣ୍ଡେ ନେଇକିରି ପଳେଇଲା। ମୁଁ ରଖିଥିଲି ଖାଇବି ବୋଲି, ନେଇକି ପଳେଇଲା। କ'ଣ କହୁଛ, ଫ୍ରାଏ ତମକୁ ଭଲ ଲାଗୁଛି? ଆଁ?
ହୁଁ।
ମତେ କାହିଁ ଏମିତିଆ ଲାଗୁଛି? ମତେ ବାଗ ଲାଗୁନି। ସେଦିନ ତମେ ଯୋଉ କରିଥିଲ, ଏଇଟା ବଢ଼ିଆ ହେଇଥିଲା। ଆଜି ଫ୍ରାଏଟା ପାଇଁ ହେଲାନି। ମତେ ଯେମିତି ଲାଗୁଛି ଟିକେ ଆଉ ଟିକେ ପାଣିଟା କମ୍ ରହିଥାନ୍ତା। ଆଉ କ'ଣ କହୁଛ? ହୁଁ।
ପାଣି କମ୍ ରଖିଥିଲେ ହେଇଥାନ୍ତା। ତମେ ତ ପୁଣି ଥରେ ପାଣି ଦେଲ, ଆଉ ଯେତିକି ପାଣି ମରିଗଲା ସେ କାଢି ଦେଇଥିଲେ ହେଇଥାନ୍ତା ନା। ଆଉ ଏଠି କହିଲେ କି କଣ କରିବ? ପଛରେ ଯିଏ ପାଣି ଦେଇଛି, ତରକାରୀ ଯେତେ ସୁଆଦ ଥିଲେ ସୁଆଦ ହବ।
ତ ଆଙ୍କୁ ମୁଁ ଗରମ ମସଲା ପାଇଁ ପଠେଇଦେଲି, ଆଉ ସିଏ ଯାଇକି ଗରମ ମସଲା ଆଣୁ ଆଣୁ ମୋର ତରକାରୀ ପାଣି ଟିକେ ଶୁଖି ଆସିଲା। ତ ମୁଁ ଓହ୍ଲେଇ ଦେଇଥିଲେ ଭଲ ହେଇଥାନ୍ତା ସେତିକିବେଳେ। ଆଉ ମୁଁ ଟିକେ ପାଣି, ଅଳ୍ପ ଟିକେ ପାଣି ତା ଦେହରେ ଦେଇଦେଲି। ମୁଁ କହିଲି ସେ ଆସୁ ଆସୁ ହେଇଯିବ। ଆଉ ଦେଖିଲା ବେଳକୁ ଆଉ ଚୁଲି ଜଳିଲାନି। ମୋତେ ମାଛ ଫ୍ରାଏଟା ଜମାରୁ ବି ଆଜି ଟିକେ କାହିଁ ଭଲ ଲାଗୁନି। ସେଦିନ କିନ୍ତୁ ଇଏ ରାତିରେ କରିଥିଲୁ, ବହୁତ ବଢ଼ିଆ ହେଇଥିଲା। ଯାହା ହେଲା ହେଲା। ଆଉ ପଛରେ ଜମା ବି ଯେକୌଣସି ତରକାରୀ କଲେ ପଛରେ ଜମା ବି ପାଣି ଦେବେନି। ପାଣି ଦେଲା ମାନେ ଟେଷ୍ଟ ଖରାପ ପୁରା। ତାଙ୍କୁ ଭଲ ଲାଗୁଛି କହୁଛନ୍ତି, ମୋତେ କିନ୍ତୁ ସତ କଥା କହିବି, ମୋତେ ଭଲ ଲାଗୁନି। ମାଛ ଫ୍ରାଏ ଭଳିଆ ଲାଗୁନି କି ମାଛ ଝୋଳ ଭଳିଆ ବି ମୋତେ ଲାଗୁନି। ଟେଷ୍ଟଟା ଖରାପ ହେଇଗଲା। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଇସୁ ତାର ବସିକି ଏଇଠି ମୋବାଇଲ ଦେଖୁଛି। ଆଉ ରହୁଛି, ନମସ୍କାର।